ଶାନ୍ତି ବଜାୟ ରଖିବା ପାଇଁ ଗଞ୍ଜାମ ପୁଲିସ ପ୍ରତିବଦ୍ଧ ଅଛି। ଗଞ୍ଜାମ ପୁଲିସ ପ୍ରିଭେଣ୍ଟିଭ ପୁଲିସିଂ ଉପରେ ବର୍ତ୍ତମାନ ଫୋକସ୍ କରିଛି। ଗତ 7 ଦିନ ଭିତରେ ପାଖାପାଖି 100 ଆଣ୍ଟି ସୋସିଆଲ୍ସକୁ ଗଞ୍ଜାମ ପୁଲିସ ଆରେଷ୍ଟ କରିଛି। ମେନଲି ଯେଉଁ କ୍ରିମିନାଲ ମାନେ Arms Act, Explosive Substance Act, murder, attempt to murder ଆଉ ରାୟଟିଂରେ ଇନଭଲ୍ଭ ଅଛନ୍ତି, ଯାହାର ୱାରେଣ୍ଟ ପେଣ୍ଡିଂ ଅଛି, ସେମାନେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ସବୁ ଏରିଆଜରେ ପୁଲିସ और CAPF flag ମାର୍ଚେସ୍ ମଧ୍ୟ କରୁଛନ୍ତି। ତା ସହିତ ସବୁ ଚା ଦୋକାନୀମାନେ ଆଉ ଢ଼ାବା ଓନର ମାନଙ୍କୁ 4 ତାରିଖ ପର୍ଯ୍ୟନ୍ତ 8:30 PMରେ ଦୋକାନ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି।
ସାର୍, କେବଳ ଢ଼ାବା ନା ହୋଟେଲ ମଧ୍ୟ ରହିବ?
ଢ଼ାବା, ହୋଟେଲ, ଚା ଦୋକାନୀ ସମସ୍ତ ମାନେ।
ରୁରାଲ ଟାଉନ୍?
ହଁ, ସବୁ IIC ମାନଙ୍କୁ କୁହାଯାଇଛି କି ସମସ୍ତ ଯେଉଁ ବି ଚାୟ ଦୋକାନୀ, ଢ଼ାବା ଓନର, ହୋଟେଲ ମାନେ ଯେଉଁ ବି ତାଙ୍କର ଏରିଆରେ ଅଛନ୍ତି, ସମସ୍ତ ମାନଙ୍କୁ ରିକ୍ୱେଷ୍ଟ କରିବେ, ତାକି ସେ ଜାଗାରେ ବେଳେବେଳେ ଦୁଇ ପାର୍ଟିର ଲୋକମାନେ ବସିକି ଗହଳି କରୁଛନ୍ତି और ସାନା ସାନା କଥା ଉପରେ ଆର୍ଗ୍ୟୁମେଣ୍ଟ ହେଇଯାଉଛି, ତ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଇଏ ଷ୍ଟେପ୍ ନିଆଯାଇଛି।
4 ତାରିଖ ପର୍ଯ୍ୟନ୍ତ ବଳବତ୍ତର।
4 ତାରିଖ ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତମାନଙ୍କୁ।